ଆମେ ଚିନି ଆରିସା ପ୍ରସ୍ତୁତ କରିବା। ମୁଁ 2 କପ୍ ଚାଉଳ 3-4 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି ତାକୁ ଏବଂ ମିକ୍ସିରେ ଚୁନା କରିଦେଇଛି। ମିକ୍ସିରେ ଚୁନା କଲେ ବି ଆରିସା ପିଠା ଭଲ ହୁଏ। ସମସ୍ତଙ୍କ ଧାରଣା ଯେ ହେମଦସ୍ତାରେ କଲେ ଚାଉଳ ଚୁନା ଭଲ ଆରିସା ପିଠା ହୁଏ, କିନ୍ତୁ ମିକ୍ସିରେ ବି ଭଲ ଆରିସା ପିଠା ହେବ। ମୁଁ କରିକି ଦେଖେଇବି, ଦେଖନ୍ତୁ। ଇଏ ଚୁନା ପ୍ରସ୍ତୁତ କରିଛି। ଏବେ ଆମେ ଚିନି ପାଗ ପ୍ରସ୍ତୁତ କରିବା। ପ୍ୟାନ୍ ବସେଇ କିଛି ପାଣି ଦେବା, ଅଳ୍ପ କିଛି ପାଣି ଦେବା, ଅଧା କପ୍ ପାଣି। ଏଥିରେ ଆମେ 1 କପ୍ ଚିନି ପକାଇବା। ଚିନିକୁ ମେଲ୍ଟ ହେବାକୁ ଦେବା। ଏ ଚିନି ପାଗରେ ଆମେ ଗୁଜୁରାତି ଗୁଣ୍ଡ ପକାଇବା, କିଛି ନଡ଼ିଆ ପକାଇବା। ନଡ଼ିଆ ପକାଇଲେ ଆରିସା ପିଠା ଭଲ ଲାଗେ। ଚିନି ମେଲ୍ଟ ହେଇ ପାଗ ପ୍ରସ୍ତୁତ ହେଇଯିବ ଚିନିର। ଚିନି ପାଗ ପ୍ରସ୍ତୁତ ହେଇଗଲାଣି ଆରିସା ପିଠା ପାଇଁ। ଗୁଡ଼ ପାଗରେ ଟିକେ ବେଶୀ ଅଠାଳିଆ ଦରକାର ପଡ଼େ, କିନ୍ତୁ ଚିନି ପାଗ ଅତି କଡ଼ା ହେଇଗଲେ ଖାଇ ହୁଏନି। ଦେଖନ୍ତୁ, ପାଣିରେ ପଡ଼ିଲେ ଏମିତି ମଝିରେ ଦେଖନ୍ତୁ ଗୋଲି ଆକାର ରହିଯାଉଛି। ସିମ୍ରେ ରଖି ଚାଉଳ ଚୁନାକୁ ପକାଇବା। ଆରିସା ପିଠା ପାଗ ପ୍ରସ୍ତୁତ ହେଇଗଲା। ତାର ଏତିକି ଟେକ୍ସଚର୍ ଥିବ, ସେ ଥଣ୍ଡା ହେଇଗଲେ ଶୁଖିଲା ହେଇଯିବ। ଏଇ ଅବସ୍ଥାରେ ଆମେ ଗ୍ୟାସକୁ ଅଫ୍ କରିଦେବା। ପ୍ୟାନ୍ରେ କିଛି ରିଫାଇନ୍ ତେଲ ନେବା ଛାଣିବାକୁ। ତା ପତଞ୍ଜଳିର ଗାଈ ଘିଅ ନେଇଛି, ଏମିତି ସବୁ ଗଢ଼ି ନେଇଛି, ରାଶି ଦେଇକରି ରାଶିରେ ଉପରେ ଗଢ଼ି ନେଇଛି। ଏପଟେ ପ୍ୟାନ୍ରେ ତେଲ ଗରମ ହେଇଗଲାଣି। ଏବେ ଆମେ ଆରିସା ପିଠା ଗୁଡ଼ାକୁ ତେଲରେ ଛାଡ଼ିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଫୁଲିଗଲାଣି ସବୁ। ଗୁଡ଼ ଆରିସା ଟିକେ ଅଧିକା ନାଲି ଦେଖାଯାଏ, ଆଉ ଚିନି ଆରିସା ଟିକେ ହ୍ୱାଇଟ୍ ମିଶା ରେଡ୍ ଟିକେ ଦେଖାଯାଏ। ହେଇଗଲାଣି ଏଗୁଡ଼ିକ, ଆରିସା ପିଠା ଗୁଡ଼ିକ ଛାଣି ହେଇଗଲାଣି। ଆକୁ ବେଶୀ କଡ଼ା କରିବାନି, ଆକୁ ଏବେ କାଢ଼ିଦେବା। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଟିକେ ମୋତେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ତାହେଲେ ମୁଁ ଟିକେ ଖୁସି, ଅନ୍ୟ କିଛି ଭିଡ଼ିଓ କରିବାକୁ ଚେଷ୍ଟା କରିବି। କିଛି ଡାଉଟ୍ ଥିଲେ ମୋତେ ପଚାରନ୍ତୁ କି ଆପଣଙ୍କ ରୁଚି ଅନୁସାରେ ମୁଁ କ'ଣ ପ୍ରସ୍ତୁତ କରିପାରିବି ତା ବିଷୟରେ ମୋତେ କିଛି ଆଇଡ଼ିଆ ଦିଅନ୍ତୁ ଯେ ଆପଣ ଏଇଟା ପ୍ରସ୍ତୁତ କରିବାକୁ କହିଲେ ମୁଁ ସେସବୁ ପ୍ରସ୍ତୁତ କରିବି। ପ୍ଲିଜ୍ ଟିକେ ମୋତେ ସବସ୍କ୍ରାଇବ୍ କରନ୍ତୁ। ଆରିସାରେ ରାଶି ଆଉ ନଡ଼ିଆ ପଡ଼ିଥିବାରୁ ଆରିସା ପିଠାର ଟେଷ୍ଟ ଟିକେ କିଛି ଅଲଗା ରହେ। ପୁଣି ସେଥିରେ ଗୁଆ ଘିଅ ପଡ଼ିଛି, ତେଲରେ ଗୁଆ ଘିଅ ମିଶିଛି। ଆରିସା ପିଠାରେ ଗୁଆ ଘିଅର ମହକଟା ଆସୁଥିବ, ତ ତା ସ୍ୱାଦ କିଛି ଅଲଗା। ଏସବୁ ପୁନେଇ ପର୍ବରେ ଏହାର ବହୁତ ଆଦର। ଆପଣ ସାଧା ଦିନ ବି କରିକି ଖାଇପାରିବେ। ଏସବୁ ହେଇଗଲାଣି, ଆକୁ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି।